ଏଇ ଯେଉଁ କଙ୍କଡ଼ାକୁ ଗୋଳିଆ ପାଣି ଯେମିତି ସୁହାଏ, ଓଡ଼ିଶାରେ ସୁଭଦ୍ରା ଯୋଜନା ପ୍ରଭାତୀ ପରିଡ଼ାଙ୍କୁ ଠିକ୍ ସେମିତି ସୁହାଏ। ପୁରା ତ ଗୋଳିଆ, ଆଉ ପୁରା ଗୋଳିଆ ଘାଣ୍ଟିଆ, ଆପଣ କିଛି ଆଦ୍ୟ ଅନ୍ତ ପାଇବେନି ତାର। ମୁଁ ଆପଣଙ୍କୁ ଦେଖେଇଥିଲି, କହିବି ଏଇ ତୃତୀୟ କିସ୍ତିରେ, ଦ୍ୱିତୀୟ କିସ୍ତିରେ ସେ ଅପ୍ଟ ଆଉଟ୍ରେ ପ୍ରଥମ କିସ୍ତି ତ ଦେଲେ ଯେଉଁ ବ୍ୟାଙ୍କ ଦୌଡ଼େଇ ଦୌଡ଼େଇ ମାରି ମାରି ଜନସେବା କେନ୍ଦ୍ର, ଦ୍ୱିତୀୟ କିସ୍ତିରେ ଅପ୍ଟ ଆଉଟ୍ କରିଦେଲେ। ଅପ୍ଟ ଆଉଟ୍ ଅପସନ୍ ମନେ ଅଛି ଆପଣ ସମସ୍ତଙ୍କର? ମହିଳାମାନଙ୍କୁ ଅପ୍ଟ ଆଉଟ୍ ଅପସନ୍ ରଖି ବାଦ ପକେଇଦେଲେ। ତୃତୀୟ କିସ୍ତି ଦେଲା ବେଳକୁ କହିଛନ୍ତି, ମନେ ପଡ଼ୁଛି କି 2 ଲକ୍ଷ ମହିଳା ବାଦ ପଡ଼ିବେ ଏଥରକ, ଆମେ ଯାଞ୍ଚ କରିବୁ। ତମେ ତ ଯାଞ୍ଚ କରିନେଲ, ପୁଣି କ'ଣ ଯାଞ୍ଚ କରିବ? କ'ଣ ନା
ଏଲି ହଁ, ପଇସା 5000 ଦଉଛ ବୋଲି ସରକାର କ'ଣ ମରିଗଲା ବୋଲି କହୁଛ? ବଞ୍ଚିଥିବା ମଣିଷକୁ ମାରି ଦଉଛ ଏମିତି ଆଗା ପ୍ରଭୃତ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ମୃତ ଘୋଷଣା କଲା, କାଲିକି ଠିକ୍ ନାହିଁ କ'ଣ ତାର ଭୋଟ କାର୍ଡ଼ କାଟିଦେବେ, ତାର ରାସନ କାର୍ଡ଼ କାଟିଦେବେ, ତାର ଯାହା ବି ବ୍ୟାଙ୍କର ଯାହା ଥିବେ ସିଏ ମାନେ ଡେଥ୍ ହିସାବରେ ସିଏ ଗୋଟେ ପରିଗଣିତ ହେଇଯିବ।
ସୁଭଦ୍ରା ପୋର୍ଟାଲରେ ତ୍ରୁଟି। ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତିରେ ମୃତ ଦର୍ଶାଇଲେ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ 21 ଜଣ ଜୀବିତ ସୁଭଦ୍ରା ହିତାଧିକାରୀଙ୍କୁ ମୃତ ଦର୍ଶାଇଛି ସୁଭଦ୍ରା ପୋର୍ଟାଲ। ପ୍ରଥମ କିସ୍ତି ଟଙ୍କା ମିଳିବା ପରେ ଦ୍ୱିତୀୟ କିସ୍ତିରେ ମହିଳାମାନଙ୍କୁ ମୃତ ଦର୍ଶାଇ
ପାଇବାରୁ ବଞ୍ଚିତ ହେଉଛନ୍ତି। ପିପିଲି ଆସ୍କାରେ ଜୀବିତ ମହିଳାଙ୍କୁ ସୁଭଦ୍ରା ପୋର୍ଟାଲରେ ମୃତ ଦର୍ଶାଇ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ କରାଯାଇଛି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ବି କେହି ଶୁଣୁନଥିବା ଅଭିଯୋଗ ଆସିଛି। ସେପରି ନୀଳଗିରିରେ ବି ସମାନ ଅବସ୍ଥା। ମହିଳାମାନେ ଏଯାଏ ସୁଭଦ୍ରା ଟଙ୍କା ପାଇପାରିନାହାନ୍ତି। ତ ପିପି।
ହେଉଛନ୍ତି। ତାପରେ ବଞ୍ଚିଥିବା ଲୋକଙ୍କୁ ଏମାନେ ମୃତ ଘୋଷଣା କରିଦେଉଛନ୍ତି। ଟିକେ ଟିକେ ଭୁଲ ହେତୁ ଏମାନେ ହିତାଧିକାରୀ।
ଦ୍ୱିତୀୟ କିସ୍ତି ପରେ ମହିଳାମାନେ କ'ଣ କିଣିଦେଇଛନ୍ତି? ଟୁ ହ୍ୱିଲର କିଣିଦେଇଛନ୍ତି, IT file କରିଦେଇଛନ୍ତି, 5 ଏକର ଜମି କିଣିଦେଇଛନ୍ତି, ମାନେ 10,000 ଟଙ୍କାରେ ଏତ କାମ କରିଦେଇଛନ୍ତି, ସେଥିପାଇଁ ବାଦ ପକେଇଛନ୍ତି। ନାହିଁ ଆଜ୍ଞା, ଆଦ୍ରା ମନ୍ତ୍ରୀ ତାଙ୍କ ପାଖରୁ ଶୁଣୁଛନ୍ତି କି? ଯୋଡ଼ୁନାହାନ୍ତି, କଟି ଯାଉଛନ୍ତି। କିନ୍ତୁ ଏପଟେ ସର୍ବମୋଟଟା 1 କୋଟିରୁ ଉର୍ଦ୍ଧ୍ୱ ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତୃତୀୟ କିସ୍ତି ବେଳକୁ ସେ ମୃତ ହେଇଯାଇଛନ୍ତି। ଏବେ ସୁଭଦ୍ରା ପୋର୍ଟାଲରେ ହିତାଧିକାରୀମାନେ ମୃତ, ବୁଝିପାରିଲେ? ମୃତ ଦର୍ଶାଗଲାଣି। ଆପଣ ଶୁଣିଲେଣି? ଯୋଡ଼ିବା ଶୁଣିଲେଣି କି? ଶୁଣି ନାହାନ୍ତି। ବାଦ ପଡ଼ିବା ଶୁଣୁଛନ୍ତି? ବାଦ ପକାଯାଉଛି, ଏତିକି ବାଦ ପଡ଼ିଗଲେ ଆମେ ଯାଞ୍ଚ କରିବୁ, ଏତିକି ବାଦ ପଡ଼ିଗଲେ, ବାଦ ପଡ଼ିଗଲେ, ବାଦ ଯଦି ପଡ଼ିଗଲେ ତମ କୋଟିଏରୁ କାହିଁ କମୁନାହାନ୍ତି? ଏପଟୁ ବାଦ ପଡ଼ୁଛି,
अरे बाप रे, ये तो धोती खोल रहा है।
କୋଟିଏରେ ଉର୍ଦ୍ଧ୍ୱ ହେଇଯାଉଛନ୍ତି। ଇଏ କେମିତି ଗଣିତ ଆମେ ବୁଝିପାରିଲୁନି। କିଣିବା ପାଇଁ ପୁଣି ସେ କଥା ପଚାରିଲେ, ବିଜେଡ଼ି ବିଜେପି ପରା ଏକ କହିଥିଲି, କମ୍ପିଟିସନରେ କେମିତି ହେବେନି? ସେ କାଳିଆ ଦେଇଥିଲେ, ଆମେ ସୁଭଦ୍ରା ଦେବାନି? ସେ ସେଇ ହିସାବରେ ପରା ଦେଲେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ସିନା ତିନିଟା କିସ୍ତି ପାଇନାହାନ୍ତି ସୁଭଦ୍ରା ପଇସାରେ, କିନ୍ତୁ ଲୋକ ଅଛନ୍ତି ମଧ୍ୟ ତିନିଟା କିସ୍ତି ପାଇଯାଇଛନ୍ତି, ଯେଉଁମାନେ ମଧ୍ୟ ଚୁପଚାପ ବର୍ତ୍ତମାନ ବସିଛନ୍ତି। ସେପ୍ଟେମ୍ବର ଗୋଟେ ପାଇଗଲେ, ଆପଣଙ୍କର ଅଗଷ୍ଟରେ ଗୋଟେ ପାଇ, ଯେଉଁ ଏଠି ପାଇଗଲେ, ମାର୍ଚ୍ଚ ଗୋଟେ ପାଇଗଲେ, ପୁଣି ଅଗଷ୍ଟ ଗୋଟେ ପାଇଗଲେ। କିନ୍ତୁ ଯେଉଁ ଲୋକ ପାଇନାହାନ୍ତି, ତିନିଟା କିସ୍ତି ପାଇନାହାନ୍ତି, ଦୁଇଟା କିସ୍ତି ପାଇନାହାନ୍ତି, ଗୋଟେ କିସ୍ତି ମାନେ ଆପଣଙ୍କ ସବୁ ଯାକ ରିଜେକ୍ଟ ହେଇକି ପଡ଼ିଛି, କେବଳ ଟିକେ ସେଇମାନେ ଆଉ ଥରେ ଟିକେ ଶେଷ ଭିଡ଼ିଓ ଟିକେ ଆଜ୍ଞା ଟିକେ ଦେଖିନିଅନ୍ତୁ। ଆଉ ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା ଆଉ ଆପଣଙ୍କର ଆକାଉଣ୍ଟ ଯଦି ଥିବ ୟୁକୋ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଖାସ କରି କହୁଛି ତିନୋଟି ବ୍ୟାଙ୍କ ଟିକେ ନିହାତି ବର୍ତ୍ତମାନ ଟିକେ ଦେଖିନିଅନ୍ତୁ। ତା ସହିତ ଆପଣ କ'ଣ ନା ଆପଣଙ୍କ କିଛି ଭୁଲ ବି ଅଛି ଏଠି, ଆପଣଙ୍କର କିଛି ଭୁଲ ବି ଅଛି, ତାକୁ ମଧ୍ୟ ଦେଖାଇ ଦେଉଛି କ'ଣ ଭୁଲ କରିଛନ୍ତି। ମୁଁ ତାକୁ ନୋଟିସ୍ ବାହାର କରି ନେଇକି ଆସି ପହଞ୍ଚିଛି ଲାଷ୍ଟ ମୋମେଣ୍ଟରେ, ସେଥିପାଇଁ ମୁଁ ଗୋଟେ ଦିନ ଟାଇମ୍ ମଧ୍ୟ ମୁଁ ନେଇଥିଲି। ପ୍ରଥମେ ଆଗେ ଦେଖିବା, ଆଜି ସ୍ୱାଧୀନତା ଦିବସ 79ତମ। ଏଇ ତିରଙ୍ଗା ପତାକା ଆମର ହେଉଛି ମା। ସମସ୍ତ ଦେଶବାସୀଙ୍କ ପାଇଁ ଟିକେ ଜୟ ଜଗନ୍ନାଥ ଲେଖନ୍ତୁ, ତା ସହିତ ବନ୍ଦେ ମାତରମ୍ ମଧ୍ୟ ଲେଖନ୍ତୁ କମେଣ୍ଟରେ। ଏଇ ଆମର ସବୁକିଛି ଆଜ୍ଞା। ତ ସେଥିପାଇଁ ମଧ୍ୟ ତିରଙ୍ଗା ପାଖରେ ଆମକୁ ଝୁକିବାକୁ ସମସ୍ତଙ୍କୁ ପଡ଼ିବ ପାଇଁ ବରଦାନ ଜିନିଷ ଇଏ ଜିନିଷ। ଏବେ ଆମେ ମେନ୍ ଟପିକ୍ ଉପରକୁ ଯିବା। 79ତମ ସ୍ୱାଧୀନତା ଦିବସରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ। ଏବେ ଆସିବା ମେନ୍ ଏବେ ଟପିକ୍ ଉପରକୁ। ସୁଭଦ୍ରା ଯୋଜନାରେ ଯେଉଁ ମ୍ୟାଡ଼ାମ୍ ଯିଏ କହିଲେ ଯେ ବର୍ତ୍ତମାନ ଅଙ୍ଗନବାଡ଼ି ଦିଦିମାନେ ଇନକ୍ୱାରି କରିବେ, ଏବଂ ମୁଁ ଏଠି କହି ରଖିବାକୁ ଚାହୁଁଛି, ଅଙ୍ଗନବାଡ଼ି ଦିଦିଙ୍କର ଯେଉଁ ଆପ୍ଟା ପଡ଼ିଛି, ଇନଷ୍ଟଲ୍ ହେଇଛି ମୋବାଇଲରେ, ଅଲରେଡ଼ି ଆମକୁ ମିସେସଙ୍କର ମୋବାଇଲରେ ପଡ଼ିଛି, କାରଣ ସେ ଯେହେତୁ ଅଙ୍ଗନବାଡ଼ି ଦିଦି ଅଛନ୍ତି। ମୁଁ ତା ଦେହରେ କ'ଣ ଇନକ୍ୱାରି ହୁଏ କ'ଣ ନାହିଁ ସବୁ ମୁଁ ଦେଖିସାରିଛି, କିନ୍ତୁ ଆପଣଙ୍କୁ ମୁଁ ଲଗେଇବାକୁ ଚାହୁଁନି, କାରଣ ସେଟା ପ୍ରାଇଭେଟ୍ ଜିନିଷ, ତା ଦେହରେ ମନା କରାଯାଇଛି କୌଣସି ସ୍କ୍ରିନସଟ୍ ଆପଣ ଲଗେଇ ପାରିବେ ନାହିଁ। ସେ ଆପ୍ରେ କେଉଁ ଟାଇପ୍ର ଆପଣଙ୍କ ଇନକ୍ୱାରି ହେବ ତାକୁ ଭଲ ଭାବରେ ମଧ୍ୟ ମୁଁ ମଧ୍ୟ ବି ଜାଣିସାରିଛି, ଯାହା ମୁଁ ଦେଖିସାରିଛି, ତାଙ୍କ ପାଖରେ ତାଙ୍କ ମୋବାଇଲ ଇନଷ୍ଟଲ୍ ହେଇକି ଅଛି, ପୂର୍ବରୁ ମଧ୍ୟ ସେମାନେ ସେ ମଧ୍ୟ କରିଥିଲେ। କିନ୍ତୁ ଆପଣ ଆଉ ଗୋଟେ କଥା କହିବାକୁ ଚାହୁଁଛି, ସେଠି ଯେଉଁ ଆପ୍ରେ ମୁଁ ଦେଖିଲି, ଯେଉଁ ସିଷ୍ଟମଟା ମୁଁ ଦେଖିଲି ଆପ୍ରେ, ଯେଉଁ ମ୍ୟାଡ଼ାମଙ୍କ ଆପ୍ରେ ଅଛି ଆପଣଙ୍କର ଯେଉଁ ଇନକ୍ୱାରି ହେବ, ଇଏ ଯେଉଁ କାଟିଛନ୍ତି ସିଏ ଆପଣଙ୍କ କହିବେ ତ ମୁଁ ତ ଦେଖିଲି ତ ସବୁ ଠିକ୍ ଅଛି।
ସବୁ ଯଦି ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କର କେମିତି ଲେଖିଲେ ସେଟା ଆଲାଇବଲ୍ ଲେଖିଲେ, କେମିତି ଲେଖିଲେ DLMSSC MLSSC? ତାଙ୍କର ସବୁ ଠିକ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। DBT ଅଛି ଠିକ୍, ଆପଣ KYC ଠିକ୍ ଅଛି, ଆପଣଙ୍କର ସବୁ ଠିକ୍ ଅଛି, ଆପଣଙ୍କ ବି ସବୁ ଠିକ୍ ଅଛି, କାହିଁକି ଟଙ୍କା ଆସିଲା ନାହିଁ? ଏକ ଆଉ ବାରମ୍ବାର ଗୋଟେ କଥା ରିପିଟ୍ କରିବାକୁ ଚାହୁଁ, ନୂଆ କଥା କହିବାକୁ ଚାହୁଁ। ଦେଖନ୍ତୁ, ଯେଉଁ କିଛି ଲୋକଙ୍କର DBT failure କରୁଛନ୍ତି, ବାରମ୍ବାର କହୁଛନ୍ତି ହେଇଛି DBT failure ହେଇଛି କେଉଁମାନଙ୍କର ନା, ଶେଷ ମୁମେଣ୍ଟ କ'ଣ କରୁଛନ୍ତି କିଛି ଲୋକ କ'ଣ କରୁଛନ୍ତି ନା, ସେ ଅଟୋମେଟିକ୍ ମନ ମନେ ଚେଞ୍ଜ କରିଦେଇଛନ୍ତି। ଧରନ୍ତୁ ଏ ବ୍ୟାଙ୍କରେ କରିଛନ୍ତି, ପୁଣି ତାଙ୍କର କ'ଣ ଆଇଲା କ'ଣ ଲାଷ୍ଟ ମୁମେଣ୍ଟରେ ଯାଇକି 8 ଦିନ 2-4 ଦିନ ଅଛି ଚେଞ୍ଜ କରିଦେଇଛନ୍ତି। ସେଇମାନଙ୍କର ମୁଁ ଦେଖିଛି ତାଙ୍କର ଏଥିରେ 2ଟା କିସ୍ତି ପଡ଼ିଛି, ଏଠି ଟୋଟାଲ୍ ଗୋଟେ କିସ୍ତି ହେଲେ ପଡ଼ିନାହିଁ। ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି ଆଜ୍ଞା। ଚ୍ୟାନେଲକୁ ନୂଆ ଆସିଥିଲେ ଖାଲି
चैनल को सब्सक्राइब करो पहले, हाँ जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी, दबा दिया, घंटी भी दबा देना, ठीक है।
ଟିକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଇଥିବେ, ଫେସ୍ ଫଲୋ କରି ରଖିବେ। ଯେପର୍ଯ୍ୟନ୍ତ ଠିକ୍ ଜିନିଷ ନ ଆସିଛି ଆମେ ଭିଡ଼ିଓ ବିଲକୁଲ ଦେଉନା। ଅନ୍ୟ ଲୋକଙ୍କ ଭଳିଆ ଖାଲି ତା ଭିଡ଼ିଓ ଦେଖି ଭିଡ଼ିଓ ଆମେ ବିଲକୁଲ ଦିଆଯାଏନା। ଆଉ ରିସର୍ଚ୍ଚ କରୁଛୁ, ଆମେ କରୁଛୁ, ଆପ୍ଲାଏ କରୁଛୁ, ଦେଖୁଛୁ ବୋଲି ତାପରେ ଭିଡ଼ିଓଟା ଆଣି ପହଞ୍ଚୁଛି। ଆଉ ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ତ କହିଲେ ନୂଆ ଆପ୍ଲାଏ ପାଇଁ ସାଇଟ୍ ଖୋଲିଯିବ, କାହିଁ ଖୋଲିଲା ନାହିଁ? ଆପଣ ତ କହିଲେ 50,000 ମିଳିବ, କାହିଁ 5,000 ମିଳିଲା? ସବୁ କଥାଟା କାହିଁ ଟିକେ ମିଛ ମଧ୍ୟ ବି ରହୁଛି। ଆଉ ଆପଣ କ'ଣ ଜାଣିନାହାନ୍ତି କେତେ ପଇସା ଗଲା ବୋଲି, ଲୋକଙ୍କ ପାଖକୁ କେତେ ପଇସା ଛଡ଼ାଗଲା ଆପଣ କ'ଣ ଜାଣିନାହାନ୍ତି? ଠିକ୍ ଜାଣିଛନ୍ତି। କାହିଁ କହିଲେ 15,000 ଯିବ ବୋଲିକି, କାହିଁ କହିଲେ 10,000 ଯିବ ବୋଲିକି? ଯଦି 5 ଛାଡ଼ିଲେ 5 କହିଥାନ୍ତେ।
जनता को आप मूर्ख समझना बंद कर दीजिए। इस
ଇଏ ମଧ୍ୟ ଗୋଟେ ବହୁତ ବଡ଼ ବଡ଼ ରୋଲ୍ ମଧ୍ୟ ଚାଲିଛି। ତ ଲୋକ କେହି କେଉଁଠି ନା କେଉଁଠି ଲୋକ ମିଛ ମଧ୍ୟ ବି କହିବେ ଆପଣଙ୍କୁ, କାରଣ ଆପଣ ଭୁଲ କଥା କହୁଛନ୍ତି। ଯାହା କହିବେ ଏଇ ସୋସିଆଲ ମିଡ଼ିଆ ଜାଗାରେ ଆପଣ ଯାହା କହିବେ ଠିକ୍ କଥା କୁହନ୍ତୁ। ଆମେ ମାନୁଛୁ ସମସ୍ତେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ଅଫିସିଆଲ ପ୍ରୋବ୍ଲେମ୍ ହେଇପାରେ, ଏତେ ବଡ଼ ଓଡ଼ିଶା ଭିତରେ ଏତେ ଲୋକ ଭିତରେ କୌଣସି କାହାର ଡକୁମେଣ୍ଟ ପ୍ରୋବ୍ଲେମ୍ ହେଇପାରେ, ମୁଁ ମନା କରୁନାହିଁ। ଆପଣ ଯେତିକି ପଇସା ଦେଇଛନ୍ତି ଆପଣ ତ ଜାଣିଛନ୍ତି ନା ଯେ ମୁଁ 10 ଲୋକଙ୍କୁ ଦେଇନି, 5 ଲୋକଙ୍କୁ ଦିଆଯାଇଛି। ଆପଣ କାହିଁକି କହିଲେ ଆପଣ 10 ଲେଖା ଦେଇଛନ୍ତି? ଯଦି ପ୍ରଭାତୀ ମ୍ୟାଡ଼ାମ୍ ଦେଖୁଥିବେ, ମୁଁ ଆଜ୍ଞା ତାଙ୍କୁ ଡାଇରେକ୍ଟ ମୁଁ କହୁଛି ଆଜ୍ଞା, ଆପଣ ଟିକେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ରଖିବେ, ସେଇ ଭିଡ଼ିଓ ଯିବା ଦରକାର। ଆଉ ଯେ ଏଇ କଥା ଏ ପିଲା ଠିକ୍ କହୁଛି ନା ଭୁଲ କହୁଛି, ଆପଣ ଜାଣିଛନ୍ତି ଭଲ ଭାବେ ଯେ କେତିକି ପଇସା ଯାଇଛି, କିଏ କହିଲା ଜାଣିନାହାନ୍ତି? ଆପଣ ଜାଣିଛନ୍ତି 5 ଲେଖା ପଠା ହେଇଛି, ସେ 5 ଲୋକ ପାଇଲେ, 10 ବିଲକୁଲ ପାଇନାହାନ୍ତି, 15 ବିଲକୁଲ ପାଇନାହାନ୍ତି। ଆଉ 15 କେଉଁମାନେ ପାଇଛନ୍ତି? 15 ପାଇଛନ୍ତି କହୁଛି ଯେଉଁମାନେ ଗୋଟେ କିସ୍ତି ପାଇଥିଲେ, ମୁଁ ଲଗେଇ ଦେଖନ୍ତୁ, ଯେଉଁମାନେ ପଇସା ପାଇଥିଲେ ସେପ୍ଟେମ୍ବର, ପ୍ରଥମ ସେପ୍ଟେମ୍ବର ପାଇଥିଲେ, କିଛି ଲୋକ ମଧ୍ୟ ଅକ୍ଟୋବର ମଧ୍ୟ ପାଇଥିଲେ, ତାଙ୍କର ପୁଣି ମଧ୍ୟ ସେ ପୁଣି ମଧ୍ୟ ସେପ୍ଟେମ୍ବର ମଧ୍ୟ ଆମର ଯେଉଁ ମାର୍ଚ୍ଚରେ ମଧ୍ୟ ପାଇଗଲେ, ପଇସା ଗଲା, ପୁଣି ମଧ୍ୟ ଅଗଷ୍ଟ ମଧ୍ୟ ପାଇଗଲେ, 3ଟା କିସ୍ତି ମଧ୍ୟ ପାଇଯାଇଛନ୍ତି। କିନ୍ତୁ ଲୋକ ମେସେଜ ଆସିନାହିଁ, ଟଙ୍କା ମଧ୍ୟ ଆସିଯାଇଛି, ମେସେଜ ଆସିନାହିଁ, ଟଙ୍କା ମଧ୍ୟ ଆସିଯାଇଛି, ମୁଁ ଦେଖିଛି। ତାପରେ ଏପଟେ ମୁଁ ଦେଖିଲି ୟୁନିୟନ ବ୍ୟାଙ୍କ, କିଛି ଲୋକଙ୍କର କାନାଡ଼ା ବ୍ୟାଙ୍କର ଆକାଉଣ୍ଟ ଅଛି, ପୁଣି କ'ଣ ହେଲା କାହିଁକି ୟୁନିୟନ ବ୍ୟାଙ୍କ DBT କହୁଛି? ଆରେ ତମେ ତ କାନାଡ଼ା ତ 2ଟା କିସ୍ତି ଆଇଲା, ତମେ ପୁଣି ୟୁନିୟନ କ'ଣ କାହିଁକି କଲ? ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଲାଇଟ୍ ଆମ ଲାଷ୍ଟ ଭିଡ଼ିଓ ଆଜ୍ଞା, ବାରମ୍ବାର କହିବିନି, କାରଣ ଆପଣ ଯେଉଁମାନେ ଟଙ୍କା ପାଇଛନ୍ତି ବହୁତ ଖୁସିରେ ଅଛନ୍ତି, ଯେଉଁମାନେ ଟଙ୍କା ନ ପାଇଛନ୍ତି ସେମାନେ ବହୁତ ମନ ଦୁଃଖ କରିକି ଅଛନ୍ତି। ତ ସେଇଥିପାଇଁ ମୁଁ ଚାହୁଁଛି ଆପଣ ଏ ଲାଷ୍ଟ ଭିଡ଼ିଓରେ ଆପଣ କିଛି କହିଦେବା ପାଇଁ। ଆଉ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଘରୁ ଘରେ ସର୍ଭେ କରିବେ, ଏ ସର୍ଭେ ଚାହିଁଥିଲେ ମଧ୍ୟ ସେତେବେଳେ ବି କରିପାରିଥାନ୍ତେ, ଲୋକ ତ ଆରାମସେ ଟଙ୍କା ପାଇଥାନ୍ତେ। କିନ୍ତୁ ଗଡ଼େଇ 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 ତାକୁ ଆଜ୍ଞା ଲୋକ ଗୋଟେ ଅତି ରଞ୍ଜିତ, ଯେଉଁଟା କହନ୍ତି ଅତି ରଞ୍ଜିତ କରିକି ହାଇଲାଇଟ୍ କରିକି ଗୋଟେ ଆଡ଼ଭର୍ଟାଇଜ କରିବା ଚକରେ ଇଏ ଆଜ୍ଞା ଚାଲିଛି, ଆଉ କିଛି ଆଜ୍ଞା ନୁହେଁ।
ये बड़ी अच्छी बात कही आप।
ଓକେ, ଆଉ ଯେତେବେଳେ ଇନକ୍ୱାରି କଲେ, ଆଉ ଗୋଟେ କଥା, ବହୁତ ଲୋକ ପଦାରେ ଅଛନ୍ତି ଆଜ୍ଞା, ବହୁତ ଲୋକ ପଦାରେ ଅଛନ୍ତି, ସେମାନଙ୍କ ବେଶୀ ପ୍ରୋବ୍ଲେମ୍ ହେଇଛି, ଖାସ କରିକି ପଦା ଯେଉଁମାନେ ଅଛନ୍ତି। ଆଉ ରାସନ କାର୍ଡ଼ରେ eKYC problem ଭାଇ ବହୁତ ଲୋକ କରିନାହାନ୍ତି, ତାଙ୍କର ମଧ୍ୟ କିଛି ପ୍ରୋବ୍ଲେମ୍ ହେଇଛି। ଆଉ ଆପଣ ଆଉ ଗୋଟେ କଥା ମୁଣ୍ଡରେ ପୁରାନ୍ତୁ ଯେ ଆପଣ 60,000 ଯେଉଁ ସରି ଯେଉଁ ଗଭର୍ଣ୍ଣମେଣ୍ଟ କଲା 93,000 ଯେଉଁ 60 ବର୍ଷ ହେଇଯାଇଛି, ସେଥିରେ ଆପଣଙ୍କ ନାଁ ନାହିଁ ତ? ମୁଁ ମାର୍କ କରି ମୁଁ କହିବା କ'ଣ କହୁଛି, 93,000 ଯେଉଁ ଗଭର୍ଣ୍ଣମେଣ୍ଟ କହିଲା ତାଙ୍କର 60 ବର୍ଷ କ୍ରସ୍ ହେଇଯାଇଛି, ଆପଣ ତ ଚେକ୍ କଲେ ପଇସା ବିଲକୁଲ ଆସିବ ନାହିଁ। ତାକୁ ବି ତ ଆଗେ ଆଧାର କାର୍ଡ଼ ଗୋଟେ ମିଳାନ୍ତୁ, ଆପଣ ତା ଭିତରେ ଯଦି ଡେଟ୍ 61 ହେଇଥିବ, ଆପଣ ବି ଆଉ ମଧୁବାବୁ ପେନସନ୍କୁ ପଳେଇବେ, ଆପଣ ଚେକ୍ କଲେ କେଉଁଠି ଥୋଡ଼ି ନା ପଇସା ଆସିବ। ଗଲା। ତାପରେ ନ୍ୟୁ ଓପନ୍ କରିବା ପୂର୍ବରୁ ଆପଣ ଗୋଟେ ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଥାନ୍ତି, ଗୋଟେ କଥା କହୁ ଦେଖନ୍ତୁ, ଆପଣ ଆପ୍ଲାଏ କରିବା ପୂର୍ବରୁ ସବୁ ଟିକେ ବରାବର ଚେକ୍ କରନ୍ତୁ। ମୋବାଇଲ ନମ୍ବରରେ ଆପଣଙ୍କର ITR file ନାହିଁ ତ, ମୋବାଇଲ ନମ୍ବରରେ ଆପଣଙ୍କର ଘରେ କିଏ ପେନସନ୍ ପାଉନାହିଁ ତ, ସେ ମୋବାଇଲ ନମ୍ବରରେ ଆଧାର କାର୍ଡ଼ ଯେଉଁ ଲିଙ୍କ ଘରେ କିଏ କିଛି ବି ଗୋଟେ ସ୍କଲାରସିପ୍ ନାହିଁ ତ, ଯାହା ନହେଲେ ମୋବାଇଲ ନମ୍ବର ଚେଞ୍ଜ କରିଦିଅନ୍ତୁ। ମୋବାଇଲ ନମ୍ବର ଯଦି ଦେଇକି କରିଦେବେ ଦରକାର ପୁଣି ମଧ୍ୟ ପ୍ରୋବ୍ଲେମ୍ ହେବ। ଆଉ DBT ମଧ୍ୟ ଚେକ୍ କଲା ପରେ ଆପ୍ଲାଏ କରନ୍ତୁ, ଆପ୍ଲାଏ କରିବା ପୂର୍ବରୁ ଏସବୁ ଚେକ୍ କରନ୍ତୁ, ବା ନୂଆ ଆପ୍ଲାଏ କରିବେ, ସାଇଟ୍ ଖୋଲା ଆମେ ଭିଡ଼ିଓ ଦେବୁ, ଆପ୍ଲାଏ କରିପାରିବେ। ନହେଲେ ପୁଣି ଇଏ ଆମେ ଦେଖୁଛୁ ଯେ ୟାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣ ମଧ୍ୟ ତା ପାଇଁ ପ୍ରୋବ୍ଲେମ୍ ହେଇପାରେ। ତାପରେ ଆଉ ଗୋଟେ କଥା ଦେଖିଲି, ଏଠି ଯେଉଁ ଆମ ସ୍ଥିତି ଚେକ୍ କରୁଛନ୍ତି ନା ସୁଭଦ୍ରାରେ, ଘଟଣା କହୁଛି ନା ଆମର ଏବେ ଯେଉଁ ଟଙ୍କା ଆସିଛି, କାହାର 2ଟା କାହାର ଗୋଟେ ଆସିଛି, ବିଲକୁଲ କିଛି ଦେଖାଉନାହିଁ, କାରଣ ଏଇ ଅପଡ଼େଟ୍ ଏପର୍ଯ୍ୟନ୍ତ ବି ହେଇନାହିଁ। ଅପଡ଼େଟ୍ ହେଇଗଲା ପରେ ଜଣାପଡ଼େ ପ୍ରକୃତରେ ଆପଣଙ୍କର ଫେଲୁଅରଟି କାହିଁକି ହେଲା। ତାପରେ ଆପଣଙ୍କର ଗୋଟିଏ କଥା ହେଉଛି କ'ଣ, ଗୋଟିଏ ଆସିଛି, 3ଟା ଆସିନାହିଁ କିମ୍ବା 2ଟା ଆସିନାହିଁ, ଏଇଟା ହେଉଛି 100% ସତ। ଆପଣଙ୍କର କ'ଣ ହେଇଛି ମୋତେ ଆଗେ ଟିକେ କହିବେ।
ତାପରେ ଏପଟେ ଓଡ଼ିଶା ବ୍ୟାଙ୍କ ସେ ଗଲା, ବ୍ୟାଙ୍କ କଥା ଗଲା, ମେସେଜ ଆସିନି, ଟଙ୍କା କିନ୍ତୁ ପଳେଇଯାଇଛି। ବହୁତ ଲୋକ ଏପର୍ଯ୍ୟନ୍ତ ବି ବ୍ୟାଙ୍କକୁ ଯାଉନାହାନ୍ତି, ଖାଲି ମେସେଜ ଚେକ୍ କରେ। ମେସେଜ ଚେକ୍ କ'ଣ ଦରକାର? ବ୍ୟାଙ୍କକୁ ଥରେ ପଳେଇଯାଉ ଥରେ। ତାପରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଏଟା ଆପଣ ଦେଖୁଛନ୍ତି, ଯେତିକି ବ୍ୟାଙ୍କ ଆକାଉଣ୍ଟ ଅଛି, ସବୁ ପ୍ରକାର ମୋ ହାତରେ ବ୍ୟାଙ୍କ ଅଛି। ଆ ବ୍ୟତୀତ ବି ଲୋକ କ'ଣ କରୁଛନ୍ତି ନା ଇଣ୍ଡସଇଣ୍ଡ ବ୍ୟାଙ୍କ କରିଦେଇଛନ୍ତି, ତାଙ୍କ ପାଖରେ ଖାତା ନାହିଁ, ସେ ବ୍ୟାଙ୍କକୁ ପଇସା ଆଇଲା, ପଇସା ମାନେ ଲୋନ୍ ଆଗେ କାଟି ନେଇ ପଳଉଛି। NSDL payment bank କରିଦେଇଛନ୍ତି, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ କରିଦେଇଛନ୍ତି, ଜାଣିପାରୁନାହାନ୍ତି, ପଇସା ଆଇଲା ଇଆଡ଼େ ପଇସା କଟିକି ଲୋନ୍ ଫୋନ୍ ଆଗେ ପଳେଇଛି ଗଲା। ଆପଣ ଚେଷ୍ଟା କରନ୍ତୁ ପେମେଣ୍ଟ ବ୍ୟାଙ୍କ ଅପେକ୍ଷା ଚେଷ୍ଟା କରନ୍ତୁ ପାଖରେ କେଉଁ ବ୍ୟାଙ୍କ ଅଛି, ଆପଣଙ୍କର ପୋଷ୍ଟାଲ ଅଛି କି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି। କାହିଁକି କହୁଛି ନା ପେମେଣ୍ଟ ବ୍ୟାଙ୍କ ଅପେକ୍ଷା ଏ ବ୍ୟାଙ୍କଟା ପାଖରେ ରହିଯାଉଛି, ତାଙ୍କ ଯଦି କେହି କିଛି ଯଦି ଫ୍ରଡ଼୍ କରନ୍ତି, ଯାହା କରନ୍ତି, ତାଙ୍କ ପାଖକୁ ଯାଇପାରିବେନି ଆଉ। ଓକେ, ଚେଷ୍ଟା କରନ୍ତୁ ନିଜ ଘରୋଇ ବ୍ୟାଙ୍କ ରଖିଲେ ମଧ୍ୟ ଭଲ। ଏୟାରଟେଲ୍ ପେମେଣ୍ଟ ଲୋକ ବି କରୁଛନ୍ତି, ଖରାପ କିଛି ନୁହେଁ। ତାପରେ ଆଉ ଗୋଟେ କଥା ହେଉଛି, ଯଦି ଏଇ ୱାଲେଟଟା ଯଦି ଆମର ଏଇ ଯେଉଁ ଠିକ୍ ଯଦି ହେଇଯାନ୍ତା ଆମର ପୋର୍ଟାଲଟା ନା, ତାପରେ ଜଣା ପଡ଼ିଯାନ୍ତା ଘଟଣାଟା ଆକ୍ଚୁଆଲି କ'ଣ ଘଟଣାଟା ହେଇଛି। ଆଉ ତାପରେ ମୁଁ ଦେଖିଲି ଯେଉଁ ଆଲ୍ଲାହ ବି ଲେଖିଛନ୍ତି, ମୁଁ ସେ ଲୋକ ବଞ୍ଚିଛନ୍ତି, ସବୁ ଠିକ୍ ଅଛି, ଆଲ୍ଲାହ ବି କାହିଁ ଲେଖିଲା? ମୁଁ ତ ଏମିତି ଲେଖିଛି, ଆପଣ ମଧ୍ୟ କାଲି ମଧ୍ୟ ସେ ଭିଡ଼ିଓରେ ମଧ୍ୟ କହିଥିଲି। କିନ୍ତୁ ଲୋନ୍ ବାଲାଙ୍କର ବହୁତ କାଟି ପକେଇଛନ୍ତି, ମାନେ ଲୋନ୍ ସେ ନେଇଛି, କ'ଣ ପାଇଁ ନେଇଛି, ତା ଲୋନ୍ ନେଇଛି, ଲୋନ୍ ସୁଝିବ, ଆପଣ ତାକୁ ବି ଆପଣ କାଟିବେ। ତାମାନେ କ'ଣ ସୁଭଦ୍ରା ପଇସା ପାଇବା ପାଇଁ କ'ଣ ଲୋକ କ'ଣ ଏମିତି ଅଛନ୍ତି, ସବୁ ତମର ଯାହା ପାଇବା କାଟି ପକେଇବ? ଲୋକ ଲୋନ୍ ନେଉଛ, ଲୋନ୍ ସୁଧ ହକ ବ୍ୟାଙ୍କ ଲୋକ ସୁଝୁଛନ୍ତି, ସୁଧ ଦେଉଛନ୍ତି, ଇଏ ଆଜ୍ଞା ଚାଲିଛି। ମୁଁ ଗ୍ରିଭାନ୍ସ, ଆପଣ ଗ୍ରିଭାନ୍ସ ଲୋକ ତ କଲେ, ଆପଣ ତ କଲେ ଗ୍ରିଭାନ୍ସ କର, ଗ୍ରିଭାନ୍ସ ଲୋକ କଲେ, ଗ୍ରିଭାନ୍ସ ଗୁଡ଼ା ସବୁ ଖାରଜ କରିଦେଇଛନ୍ତି, ଗ୍ରିଭାନ୍ସ ଆଉ ପେଣ୍ଡିଂ ନାହିଁ, ସବୁ କ୍ୟାନସଲ୍ ହେଇଛି, କାହାର ଆଉ ଥରେ ଆପ୍ଲାଏ କରିବା ପାଇଁ କହୁଛି। ମାନେ ପୋର୍ଟାଲକୁ ଯିଏ ଦାୟିତ୍ୱ ନେଇଛନ୍ତି, ଯିଏ ଯେଉଁ ଆକୁ ଦାୟିତ୍ୱ ନେଇଛି, ଏ ପୋର୍ଟାଲ ମଧ୍ୟ ଠିକ୍ ସେ ମଧ୍ୟ ବି ସେ ଡିଜାଇନିଂ ସେ କରିନାହାନ୍ତି ମୁଁ ଭାବୁଛି। ନହେଲେ ଇଏ ସବୁ ଭୁଲ କେମିତି ହେଉଛି? ବଞ୍ଚିଲା ଲୋକକୁ ମୃତ କେମିତି ହେଇଯାଉଛି? ଓକେ, ବଞ୍ଚିଲା ଲୋକକୁ ମୃତ ହେଇଯାଉଛି। ଏପଟେ ତାଙ୍କର ମଝିରେ ଦେଖିଥିବେ ପ୍ରଥମ ନୂଆ ନୂଆ ଆପ୍ଲାଏ ଥିଲା, KYC ହେଇଥିଲା, ସବୁ ନନ୍ KYC ହେଇଗଲା। ତାପରେ ଆଉ ଗୋଟେ କଥା ହେଉଛି କ'ଣ, ବହୁତ ଲୋକ ଅପ୍ଟ ଆଉଟ୍ ମାରିଦେଇଥିଲେ। ଅପ୍ଟ ଆଉଟ୍ ମାରିଦେଇଥିଲେ, ଆମେ ବି ଭିଡ଼ିଓ କରିଥିଲୁ ଅପ୍ଟ ଇନ୍ ମାରିବା ପାଇଁ, ସେଇମାନଙ୍କର କିଛି ମଧ୍ୟ ବି ପ୍ରୋବ୍ଲେମ୍ ହେଇଛି। ମୁଁ ଦେଖିଲି ମୋ ପାଖକୁ ଯେଉଁ ମେସେଜ, ତାଙ୍କର ମଧ୍ୟ କିଛି ପ୍ରୋବ୍ଲେମ୍ ହେଇଯାଇଛି। ତ ଫେଣ୍ଟାମେଣ୍ଟି କରିଦେଲା ପରେ ମାତ୍ର ଲାଷ୍ଟ ଗୋଟିଏ କଥା ଆସିଲା, ଆପଣଙ୍କର ସମରାଇଜ୍ ଆଉ ଥରେ କରିଦେଉଛି, ଆପଣଙ୍କ ଦ୍ୱନ୍ଦ୍ୱ ବି ମୁଣ୍ଡରେ ପୁରେଇବା କିଛି ଆବଶ୍ୟକତା ନାହିଁ। ଆପଣଙ୍କର eKYC ଠିକ୍ ଅଛି, ଜନସେବା କେନ୍ଦ୍ର ଚେକ୍ କରିଦେବେ, ସେଠି ଆପଣ ପେଣ୍ଡିଂ ନାହିଁ ତ ବାୟୋମେଟ୍ରିକ୍ ଦ୍ୱାରା, DBT ମଧ୍ୟ ଠିକ୍ ଅଛି, ଆପଣଙ୍କର ରାସନ କାର୍ଡ଼ ମଧ୍ୟ ଠିକ୍ ଅଛି, ରାସନ କାର୍ଡ଼ ଥାଉ ନଥାଉ ଅଲଗା କଥା, ତ ରାସନ କାର୍ଡ଼ ଥିବ, eKYC ବି କରେଇ ଦିଅନ୍ତୁ। ଯେଉଁମାନଙ୍କର ଟ୍ୟାକ୍ସ ଫ୍ୟାକ୍ସ ଫେନ୍ ତେନ୍ ପାଇଁ କଟିଛି, ରିଜେକ୍ଟ ହେଇଛି, ତାଙ୍କର ଗଭର୍ଣ୍ଣମେଣ୍ଟ ରିଜେକ୍ଟ ଘରକୁ ପଠେଇବେ, ଇନକ୍ୱାରି କରିବେ, ଆପଣଙ୍କର କିଛି କାମ ଆଜ୍ଞା ନାହିଁ। ମୋର ମଧ୍ୟ ଆସିଲା ନାହିଁ, ମୋ ବୋଉଙ୍କର ମଧ୍ୟ ଆସିଲା ନାହିଁ। ଆଉ ଯିଏ ନୂଆ ଆପ୍ଲାଏ କରିବେ, ସେ ତାଙ୍କର ଆପ୍ଲାଏ କରିବା ବିଫୋର୍ ସବୁ ଟିକେ ଯାଞ୍ଚ କରନ୍ତୁ, ଏ ପଛର ଫର୍ମ ଯାଞ୍ଚ କରନ୍ତୁ। ଆଉ ଏ ଫର୍ମ ଯଦି ଆପଣଙ୍କ ଦରକାର ହେଲା, ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ହ୍ୱାଟ୍ସଆପ୍ର ଚ୍ୟାନେଲ୍ ଅଛି, ଜଏନ୍ ହେଇଯାନ୍ତୁ, ଏଇ ଫର୍ମ ଆମ ସେଠୁ ମଧ୍ୟ PDF ମଧ୍ୟ ପାଇଯିବେ, ନହେଲେ ମଧ୍ୟ ଅଙ୍ଗନବାଡ଼ି ପାଖକୁ ନେଇପାରିବେ। ଯେତେବେଳେ ସାଇଟ୍ ଖୋଲିବେ ଆପଣ ମଧ୍ୟ ଆରାମସେ ପକାଇଦେବେ, କିନ୍ତୁ ପକାଇବା ପୂର୍ବରୁ ଆଗେ ଯାଞ୍ଚ କଲା ପରେ ପକାଇବେ ଯେ ଆପଣଙ୍କ ନାଁରେ ITR ନାହିଁ ତ, ଗାଡ଼ି ଫାଡ଼ି ନାହିଁ ତ, ଆପଣଙ୍କ ଫ୍ୟାମିଲି ନାଁରେ ଯାହା ବି, କାହିଁକିନା ଇଏ ଯଦି ପ୍ରୋବ୍ଲେମ୍ ହେଇଛି, ଆପଣ ନୂଆ ବାଲାଙ୍କର ସେ ପ୍ରୋବ୍ଲେମ୍ ହେବ। DBT କେଉଁ ବ୍ୟାଙ୍କରେ ଅଛି ଚେକ୍ ଚାକ୍ କରିକି ଯାଇକି ଆପ୍ଲାଏ ଯାଇକି କରିବେ। ଓକେ, ତା ସହିତ ଆପଣଙ୍କର ଆଉ ସବୁ ତ ବରାବର ଅଛି, କିଛି ଆଉ ଅସୁବିଧା ନାହିଁ। ଯାହା DLMSS ଲେଖିଛି, ଯାହାର ଆଲାଇ ବି ଲେଖିଛି, ମୃତ ଭଳି ଘୋଷଣା ହେଇଛି ବା ଯାହା ବି ହେଉ, ଆଉ ତା ଦେହରେ ଆପଣ ଥରେ ଚେକ୍ ବି କରନ୍ତୁ, ଆପଣ 61 ବର୍ଷ ଭିତରେ ଭିତରେ ହେଇଯାଇନାହିଁ ତ, ଯଦି 61 ବର୍ଷ ହେଇଯାଇଥିବ ଆପଣଙ୍କର ମଧ୍ୟ ବି କଟିଯାଇଥିବ, ତାକୁ ବି ଦେଖନ୍ତୁ, হ্যাঁ ନା। ସେଥିପାଇଁ ମଧ୍ୟ କିଛି ଲୋକ ମୋତେ ଆଲାଇ ବି ଲେଖୁଥାଇପାରେ, ତାକୁ ବି ତ ଚେକ୍ କରନ୍ତୁ। ମୁଁ ତ ଖାଲି ଦୈନନ୍ଦିନ ଦେଖି ତାଙ୍କର ବୟସ ଯେତେବେଳେ ଥିଲା, ତାକୁ ବି ଚେକ୍ କରିବେ ଟିକେ। ଆଉ ଲୋନ୍ ଫୋନ୍ ଯଦି ଆପଣଙ୍କ ଅଧିକ ଅଛି କେଉଁଠି, ତାକୁ ବି ସେ ଦେଇନାହାନ୍ତି, ଲୋନ୍ ଫୋନ୍ ମଧ୍ୟ ଦେଇନାହାନ୍ତି, ହେଲା। ଆଉ ଗ୍ରିଭାନ୍ସ ମଧ୍ୟ କରିଥିଲେ, ଗ୍ରିଭାନ୍ସ ମଧ୍ୟ ଅଟକି ଯାଇଛି, ମାନେ ପେଣ୍ଡିଂ ହେଇଯାଇଛି, କାରଣ ମଧ୍ୟ ଗ୍ରିଭାନ୍ସ ଆଉ ଥରେ ମାଗିବାକୁ କହୁଛି, ଯଦି ଆଉ ଥରେ ମାଗିବାକୁ ଗ୍ରିଭାନ୍ସ କହୁଛି, ଆପଣ ଆଉ ଥରେ ବି କରିଦିଅନ୍ତୁ। ଓକେ, ଆଉ ବ୍ୟାଙ୍କ ଥରେ ବି ଯଦି KYC ଫାଇସି ଠିକ୍ ତ ଚେକ୍ କରିଦିଅନ୍ତୁ, ସବୁ ଠିକ୍ ଚେକ୍ କରିଦିଅନ୍ତୁ। ତାପରେ ଯଦି ଦେଖିବେ ସବୁ ଠିକ୍ ଅଛି, ତାହେଲେ ପଇସା ଆସିନି, ତାପରେ ଚୁପଚାପ ବସିଯିବେ। ବେଳେ ବେଳେ ଖାଲି ଆମ ଗୋଟେ ଭିଡ଼ିଓ ଯିବ, ଦେଖିଦେବେ, ବାସ୍, ଆପଣ କିଛି କରିବାକୁ ପଡ଼ିବନି। ଗଭର୍ଣ୍ଣମେଣ୍ଟ ତାର ଯାହା ଆକ୍ସନ୍ କଥା ନିଅନ୍ତୁ, ସେ 5000 ଦେଉ, କିନ୍ତୁ ତା ଭିତରେ କ'ଣଟା ହେବ ମୁଁ ଅଲରେଡ଼ି ଜାଣିସାରିଛି। ଓକେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ବନେଇଥାନ୍ତୁ। ଏଇଠି ସେ ଭିଡ଼ିଓ ଗୋଟେ ଅଛି, CPDC account ଯଦି ପଇସା ଆପଣଙ୍କର ଯାଇଥାଏ, ଏଠି ଆପଣ ପଇସା ଆପଣ ମଧ୍ୟ ଦେଖିକି ମଧ୍ୟ ୱାଲେଟ୍ ପେମେଣ୍ଟ ଯଦି ହେଇଥିବ ମଧ୍ୟ ନେଇପାରିବେ। ଆଉ ଯଦି କିଛି ନୂଆ ନୂଆ ଭୁଲ ଭାଲ ଥାଏ କମେଣ୍ଟ କରନ୍ତୁ, ଚେଷ୍ଟା କରିବି ମୁଁ ତାର ଗୋଟେ ସଲ୍ୟୁସନ୍ ଭିଡ଼ିଓ ଆଣି ପରବର୍ତ୍ତୀ ସମୟରେ ପହଞ୍ଚିବା ପାଇଁ।